ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ମୋ ବ୍ଲଗ୍ସରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବି ବିନ୍ଦାସ ଅଛି। ତ ଏବେ ଆମର ସିରିଏଲ୍ ଚାଲିଛି ଶାଶୁର ଶାଶୁମା। ତ ଆପଣଙ୍କୁ ମୁଁ ଗୋଟେ ଅଲରେଡ଼ି ଭ୍ଲଗ୍ ଛାଡ଼ି ସାରିଛି, ଆପଣ ଦେଖିଛନ୍ତି ଆଉ ବହୁତ ଭଲ ପାଇବା ଦେଇଛନ୍ତି। ତ ଆଜି ମୁଁ ଶାଶୁର ଶାଶୁମାରେ, ଆପଣ ତାକୁ ତ ସିରିଏଲ୍ ଦେଖି ସାରିବେଣି, ବଟ୍ ଜଣେ ଆର୍ଟିଷ୍ଟଙ୍କ ସହିତ ମୁଁ ଇଣ୍ଟ୍ରୋଡ୍ୟୁସ୍ କରାଇବି ଆପଣଙ୍କୁ। ଆପଣଙ୍କର ମନେ ଥିବ ଫୁଲ୍ ଗଡ଼ବଡ଼ ସିରିଏଲ୍ କଥା। ସେ ଗଡ଼ବଡ଼ ସିରିଏଲ୍ରେ ଜଣେ ଆର୍ଟିଷ୍ଟ ଥିଲେ, ଯାହାକୁ ମାନେ ସିରିଏଲ୍ ବି ଡକା ହୁଏ, ତା ନାଁ ଅଲରେଡ଼ି ଆଳୁଚପ୍ ହେଇସାରିଥିଲା। ସେ ମନେ ପଡ଼ୁଥିବ ଆପଣମାନଙ୍କର। ତ ମୁଁ ସେ ଆଳୁଚପ୍ ସହିତ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ କରାଉଛି। ଆଳୁଚପ୍, କମ୍ here.
Hi, hi, hello, ନମସ୍କାର।
ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ପୁରା ଆଳୁ ଚପ୍ ଥିଲା। ବର୍ତ୍ତମାନ କେଉଁ ଚପ୍ ହେଇଛି ଆପଣମାନେ କହିବେ। ମୁଁ ତ କହିବି ଏ ଲଙ୍କା ଚପ୍ ହେଇଯାଇଛି। ତ ଆମ ଆର୍ଟିଷ୍ଟ ମାନେ ପତଳା ହୁଅନ୍ତି, ମାନେ ଫ୍ରେମ୍ରେ ଭଲ ଦେଖିବା ପାଇଁ, ଆପଣଙ୍କୁ ସୁନ୍ଦର ଲାଗିବ ଦେଖିବା ପାଇଁ, କିନ୍ତୁ ଇଏ ଏତେ ପତଳା ହେଇଛି, ଦେଖନ୍ତୁ ଦେଖନ୍ତୁ ପୁରା।
ଆପଣମାନେ ଦେଖିଲେ ବି କାନ୍ଦିବେ ନା?
ଆପଣମାନେ ଦେଖିଲେ ବି ଆପଣଙ୍କ ଆଖି ଛଳଛଳ ହେଇଯିବ, ମୁଁ ମିଛ କହୁନି, ପୁରା ଛଳଛଳ ହେଇଯିବ ଆଖି ଆପଣମାନଙ୍କର।
ଅପାଙ୍କର 10ଟା 12ଟା ମଲମଲ ଭିଜିଗଲା।
ମୋର 10 12ଟା ମଲମଲ ସବୁ ଥୁଆ ହେଇଛି, ଦେଖନ୍ତୁ ଏଇଠି ମଲମଲ ଭିଜିକି ଏଇଠି ଥୁଆ ହେଇଛି।
ମାନେ ମୁଁ ବୋଧେ ଏମିତି ଗୋଟେ ପିଲା ଯେ ମୁଁ ଝଡ଼ି ଯାଇଛି, ମୁଁ ପତଳା ହେଇଯାଉଛି, ଅନ୍ୟ ସମସ୍ତେ କାନ୍ଦୁଛନ୍ତି।
ସମସ୍ତେ କାନ୍ଦୁଛନ୍ତି। ଦେଖ, ଏଠି ମୋ ଲୁହ ବାହାରିଗଲାଣି।
ମୁଁ କହୁଛି ତ ମୋଠୁ ଟିକେ ଧାର ନେ ବୋଲି।
କାରଣ ଦେଖ, ଗୋଟେ ପିଲା ଆଳୁ ଚପରୁ ଲଙ୍କା ଚପ୍ ହେଇଯାଇଛି ପୁରା ହେଲା। ଆଉ ପତଳାର ରାଜଟା କ'ଣ ଟିକେ କୁହ।
ପତଳା ରାଜ କିଛି ନାହିଁ। ମୋର ଷ୍ଟଡି କଣ୍ଟିନ୍ୟୁ ଚାଲିଛି, ମୋ ପାଠପଢ଼ା ଟେନସନ୍, ସୁଟିଂର ହେକ୍ଟିକ୍ ସ୍କେଡ୍ୟୁଲ୍, ତାପରେ ବି ମୋ ନିଜ କାମ, ଏସବୁ ଭିତରେ ବି ୱାର୍କଆଉଟ୍ ଆଗରୁ କରୁଥିଲି, ବଟ୍ ଏବେ ୱାର୍କଆଉଟ୍ ଆଉ ସେତେ ବେଶୀ ନାହିଁ। ଯାହା ଦୌଡ଼ା ଦୌଡ଼ି ଏମିତି କାମରେ ଚାଲିଛି। ଡାଇଟିଂ ସେମିତି କିଛି ନାହିଁ ବିଶେଷ, ଆଜ୍ ୟୁଜୁଆଲ୍ ଆପଣ ଯାହା ଖାଉଛନ୍ତି ମୁଁ ବି ନର୍ମାଲ୍ ଖାଉଛି। ବଟ୍ କଥା ହେଲା ମୁଁ ଜାଣିନି ମୁଁ ଝଡ଼ି ଯାଉଛି।
ତ ଆମକୁ ସେ ସେଇଆ କରିବାକୁ ପଡ଼ିବ, ଡାଇଟିଂ ଦରକାର ନାହିଁ ଆମକୁ, ଆଉ ଥରେ ଷ୍ଟଡି କରିବାକୁ ପଡ଼ିବ ତା ମାନେ।
ହଁ, କ'ଣ ମାନେ ମନ ଦେଇକି କନସେନ୍ଟ୍ରେଟ୍ କରିକି ପୁରା ପାଠ ପଢ଼ିବେ, କ୍ଲାସ୍କୁ ଦୌଡ଼ିବେ, ୟୁନିଭର୍ସିଟି ଯିବେ, ୟୁନିଭର୍ସିଟିରୁ ପୁଣି ସୁଟିଂ ସେଟ୍କୁ ଆସିବେ, ସେଠୁ ପୁଣି ଲାଇବ୍ରେରୀ।
ଆମର ଅଲରେଡ଼ି ୟୁନିଭର୍ସିଟି ପାଠପଢ଼ା ସରିଯାଇଛି, ପୁଣି କ'ଣ ପଢ଼ିବି ଆହୁରି?
ତାହେଲେ ମାଷ୍ଟର୍ସ ତ କରିଦେଇଥିବେ, ପିଏଚଡି କରିଦିଅନ୍ତୁ ଆଉ।
ପିଏଚଡି କରିବା ତାହେଲେ ଯାଇକି।
ଦେଖିବେ, ହଁ।
ହଁ।
ହଁ, ମୁଁ ତ ଏଥର ପିଏଚଡି କରିବି, ମିଶିକି ସାଙ୍ଗ ହେଇକି ଥେସିସ୍ ଲେଖିବା।
ହେଲା, ମୁଁ ମୋ ଘର ପିଏଚଡିଟା କିଏ କରିବ?
ସେଇଟା I don't know, କାହିଁକି ନା ମୋର ସେ ରେସ୍ପନ୍ସିବିଲିଟି ନାହିଁ।
ମୋ ଘରର ପିଏଚଡି କିଏ କରିବ? ଆଉ ମୋ ପୁଅକୁ କିଏ ମାନେ ସମ୍ଭାଳିବ?
ସମ୍ଭାଳିବ?
ଆଉ କ'ଣ କରିବା କୁହନ୍ତୁ, ଦର୍ଶକ କହିବେ ସେଇଟା କ'ଣ କରିବା। ମୁଁ ଯଦି ଯାଇକି
ଆପଣ ଆପଣଙ୍କର କମେଣ୍ଟରେ ଲେଖିଦେବେ। ଆଣ୍ଡ ଆମ ସିରିଏଲ୍ 6:30ରେ ଦେଉଛି ତରଙ୍ଗ ଚ୍ୟାନେଲରେ, ମୋ ଶାଶୁର ଶାଶୁମା। ଆପଣମାନେ ତ ସୁନ୍ଦରୀଙ୍କୁ ଦେଖିଥିବେ, ସୁନ୍ଦରୀ ଅପାଙ୍କୁ। ତ ଆପଣଙ୍କୁ ରିକ୍ୱେଷ୍ଟ, ଆମ ସିରିଏଲକୁ ଦେଖିବେ, ଢେର ସାରା ଭଲ ପାଇବା ଦେବେ। ଆଉ ହଁ, ଅପାଙ୍କ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍କୁ ଏବେ ଦବାଇ ଦିଅନ୍ତୁ। ବାଏ।
ଯେତେ ଜୋର ସବସ୍କ୍ରାଇବ୍ କରିପାରିବେ। ଆଉ ଆପଣମାନେ କ'ଣ ଚାହୁଁଛନ୍ତି ଦେଖିବା ପାଇଁ ଶାଶୁର ଶାଶୁମାରେ, ଆଉ ମୋତେ ଜଣେଇବେ, କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ମୁଁ ସେଟା ସୁଟିଂ କରି ଆପଣମାନଙ୍କୁ ଦେଖେଇବି ନିଶ୍ଚିନ୍ତ ଭାବରେ। ଆଉ ଆଳୁ ଚପକୁ ଟିକେ ବ୍ଲେସିଂ ଦିଅନ୍ତୁ।
ବହୁତ ସାରା ବ୍ଲେସିଂ ଦିଅନ୍ତୁ।
ଆଉ ମୋର ତ ଲଙ୍କା ଚପ୍ ହେଇଯାଇଛି, ମୁଁ ଚାହୁଁଛି ସେ ଆଉ ଟିକେ ମୋଟା ହଉ।
ସେଇଟା ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ ମୁଁ ଇନକ୍ରିଜ୍ କରୁଛି କି ଡିକ୍ରିଜ୍ କରୁଛି। ଚାଲ, ବାଏ।